ଏ ମୋର ପୁଷ୍ପ ଉଦ୍ୟାନ କେତେ ସୁନ୍ଦର ଲାଗୁଛି।
ହଁ ଭାଇ।
ଲବ କୁଶ ବେନି ଭାଇ ବାହନ ଚଳିଲେ, ପୁଷ୍ପ ଉଦ୍ୟାନରେ ଯାଇ ପ୍ରବେଶ ହୋଇ। ଦେଖିଲେ ଯେ ପୁଷ୍ପମାନ ଫୁଟିଛି ବହୁତ, ଆନନ୍ଦ ହୋଇ ତୋଳିଲେ ସେହି ବେନି। ମାଳତୀ ଟଗର କନିଆର ଯେ ସେବତୀ, ସୁବାସ ସାତ ଘଡ଼ିଆ କିଆ ମଧୁମତୀ। ମନ୍ଦାର ମଣ୍ଡା ଛୁରି ଅନା ଅନାର କଲି, ଅଶୋକ ଚମ୍ପା ଜୁଇ ଜାତି ଫୁଲ ବାଜୁଇ।
ଭାଇ, ଦେଖିଲେଣି ଭାଇ, କି ସୁନ୍ଦର ଅଶ୍ୱ।
ଅଶ୍ୱ? କାହାର ସେ ଅଶ୍ୱ? ତେବେ ଚାଲ ଭାଇ, ଦେଖିବା।
ତେବେ ଚାଲ ଭାଇ।
ଆରେ ଅଶ୍ୱକୁ ଦେଖିଣ ଲବ ମନେ ବିଚାରଇ। ଗର୍ବ ଗର୍ବ ପଣେ ଚାଲି ଅତି ମସ୍ତକେ ବନ୍ଧା।
ଶୁଣି ବୀରପୁତ୍ର କମ୍ପିଗଲା ଗାତ୍ର, କ୍ରୋଧରେ ବାଳୁତ କ୍ଷତ୍ରିୟ ପୁଅର ଜାତ ହୋଇ କେହି ଏହା ସହିବେନି। ଆମ୍ଭେ କିବା ନହୁଁ ବୀରର ସନ୍ତାନ, ନ ଛାଡ଼ିବା ପାର ଅଶ୍ୱରେ। ଦେଖିବା ଯୁଦ୍ଧର କେଡ଼େ ବୀର ସେହି, ଲେଖିଅଛି ଏଡ଼େ ଗୋପରେ। ମହାମୁନି ଅସ୍ତ୍ର ଶିକ୍ଷା ଦେଇଛନ୍ତି ଜଗତ ବିଜୟୀ ହେବାକୁ। ତାହାଙ୍କ ନାମରେ କଳଙ୍କ ନ ଦେବା, ହୀନ ବୋଲିବେ ଆମ୍ଭକୁ।
ମନୁଆ, ମନୁଆ, ତମ ଘୋଡ଼ା କଣ ଶୋଇଛି? ମନୁଆ, ମନୁ, ମନୁଆ, କୋଉ କରୁଛୁ? ଆ ଆ ଆ, ଉଠିକି ଆସିଲୁ, ଆଇଗଲା। ଆ ଆ ଆ ଆ ଆ, ମନୁଆ, ମନୁଆ ରେ।
ରେ ମନ୍ଦମତି ବାଚାଳ ବାଳକେ, ଅଶ୍ୱକୁ କାହିଁ ମୋର କରିଛ ବନ୍ଧନ?
ତୋ ଘୋଡ଼ା।
କାହିଁକି, କଣ ହେଇଛି? କଣ ହେଲା? କଣ?
ତାକୁ ମଦ ଦେଇଥିଲୁ କି?
ମୋ ଘୋଡ଼ା ସେମିତି ନୁହଁ।
ଆଉ କଣ ଖାଇ ଦେଇଛି କି?
ଜୁଆଣି ଫୁଆଣି ଦେଇଥିଲୁ କି?
କଣ?
ଆରେ ତାକୁ କଣ ଖାଇବାକୁ ଦେଇଥିଲୁ କି?
ଜୁଆଣି ପାଣି ପୁରେଇ ଦେଇଥିଲୁ କି?
ଜୁଆଣି ପାଣି?
ହଁ।
ହେଇଛି କଣ?
କାଇଁ ତୋ ଘୋଡ଼ାଟା ଏମିତି ହଉଥିଲା କଣ?
ଆଉ ସେ ଏମିତି କଣ ତାକୁ ନିଶା ହେଇଯାଇଛି ବୋଧେ।
କାହାକୁ?
ତୋ ଘୋଡ଼ାଟାକୁ।
ସେ ଖାଲି ଶୋଇ ପଡୁଛି, ଉଠି ପଡୁଛି, ବସି ପଡୁଛି, କେତେବେଳେ କଣ ହଉଛି କିଛି ଜାଣା ପଡୁନି।
ନିଶାନା ତା ବୋଉ ହେଇଥିବ ବୋଧେ।
ଆଉ ତାହେଲେ ଏଠି ନା କଣ ଶୋଇ
ଏଇ, ଅଶ୍ୱ କାହିଁ ମୋର ବନ୍ଧନ କରିଛ?
ଓଇ,
ଦେବୁ ନା ଅଶ୍ୱ?
କଣ ହେଲା?
ଦବୁନୁ।
କାହିଁକି?
ଆମ ଇଚ୍ଛା ହେଲା।
ଅଶ୍ୱ ମୋର, ମତେ କଣ ଦବନି?
ଆମେ ଦବୁନି।
ଏଇ,
ଏଇ, ଆମ ପୁଷ୍ପ ଉଦ୍ୟାନ ଯୋଉ ନଷ୍ଟ କରିଛି।
ଇଏ ମୋ ଘୋଡ଼ା ତ ଶୋଇଥିଲା, ନଷ୍ଟ କଲା କେତେବେଳେ?
ତୋ ଅଶ୍ୱ।
ନା, ମୋ ଘୋଡ଼ା ତ ମୁଁ ଡାକିଲା ବେଳକୁ ଉ ଏମିତି ହଉଥିଲା, ନଷ୍ଟ କଲା କେତେବେଳେ?
କୋଉଠୁ ଆଣିଥିଲୁ ଘୋଡ଼ା?
ଏଇ, ରାଜାଙ୍କର ଯଜ୍ଞ ଅଶ୍ୱ।
ଏ ଆମେ ଜାଣିଛୁ।
ଜାଣିଛ? ଯଦି ଜାଣିଛ, ବନ୍ଧନ କାହିଁ କଲ?
ତାକୁ ଯଜ୍ଞରେ ବୋଧେ ଘିଅ ଅଧିକ ଖୁଆଇ ଦେଇଛନ୍ତି, ସେ ହେଇଥିପାଇଁ ଖାଲି ଶୋଇ ପଡୁଛି ଆଉ।
କିଏ? ବାବା, ପୃଥିବୀ ସାରା ମୋ ଅଶ୍ୱ ବୁଲିବ।
ହଁ। ହଁ।
ଜାଣିଛ?
ଜାଣିଛୁ।
ଅଶ୍ୱକୁ ଛାଡ଼।
ଆମେ ଛାଡ଼ିବୁନୁ।
ଛାଡ଼ିବୁନି।
ଆରେ ହାୟ ରେ ମାଣି, ଏ ବିହାରୀ ପାଣି ଥିଲ କୋଉଠି? ହାତୀରେ ମୋର ଗୋଟା ଗଞ୍ଜେଇ ଦେଲ ଚକଟି। ଏମିତି ମାଣି ବିହାରୀ ପାଣି, ମୋ ଆଗେ କେତେ ମାର ଫୁଟାଣି, କାଟିବି ଚୁଟି। ଅଯୋଧ୍ୟା ନଗର ଘୋଡ଼ାଟି, ଆରେ ପୁଅଟି, ମାରାଣେ ନଖ କ୍ୱାଲିଟି, ଆରେ ପୁଅଟି। ଅଶ୍ୱକୁ ମୋର ବନ୍ଧନ ମୁକ୍ତ କର।
ଦବୁନି ଆମେ।
ଆରେ ନେବି ନେବି, ଘୋଡ଼ାକୁ ସାଥିରେ ନେବି, ରାଜାଙ୍କର ଯଜ୍ଞ ପାଳନ କରିବି, ଅଯୋଧ୍ୟା ସାରା ବୁଲିବି। ନେବି ନେବି, ଘୋଡ଼ାକୁ ସାଥିରେ ନେବି, ରାଜାଙ୍କର ଆଜ୍ଞା ପାଳନ କରିବି, ପୃଥିବୀ ସାରା ବୁଲିବି। ଜାଣିଛ ଯଦି ମୋ ଆଗେ କୁହ, ନହେଲେ ମୁହିଁ କାହାର ନୁହଁ, କାଟିବି ଚୁଟି। ଆରେ ଅଯୋଧ୍ୟା ନଗର ଘୋଡ଼ାଟି, ଆରେ ପୁଅଟି, ସିଏ ପରା ନଙ୍ଘ କ୍ୱାଲିଟି, ଆରେ ପୁଅ। ଶୁଣ ବାଳକ, ସେ ହଉଛି ରାଜାଙ୍କର ଯଜ୍ଞ ଅଶ୍ୱ, ତାକୁ ବନ୍ଧନ ମୁକ୍ତ କରି ଛାଡ଼ି ଦିଅ।
ଆମେ ଛାଡ଼ିବୁନି।
ଛାଡ଼ିବୁନୁ, ଛାଡ଼ିବୁନୁ।
ହଁ, ତାହେଲେ ଛାଡ଼ିବନି?
ଆମେ ଛାଡ଼ିବୁନି। ନା।
ତାହେଲେ ହେଇଯାଉ ଯୁଦ୍ଧ ଖଣ୍ଡେ।
ତୁ କରିବୁ ଆମ ସହିତ ଯୁଦ୍ଧ?
କାଇଁ ହେଇ ଅନାନି।
ଆରେ ତତେ ଟିକେ ଲାଜ ଲାଗୁନି ରେ?
କାହିଁକି?
କାହିଁକି ଘୋଡ଼ାକୁ କଣ ଦେଇଛୁ ଯେ ସେ ଗଡୁଛି? ତୁ ଯଦି ଗଡ଼ିବୁ ସେମିତି।
ଏଇ, ଲାଜ ପରା 2 ବର୍ଷ ହେଲା ବାହା ହେଇଗଲାଣି, ଲାଜ ଆସିଲା କୋଉଠୁ?
ଏ ବାହା ହେଇଗଲାଣି, ଆଉ ତୁ କାହାକୁ ବାହା ହେଇଥାନ୍ତୁ?
ଆଉ ଏଇ, ହେଇଯାଉ ଶକ୍ତିର ପରୀକ୍ଷା।
ଓଇ, ବେଶ।